ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଉ ଏକ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ମୁଁ ମଣ୍ଟୁ। ଆଜି ବୁଲିଯିବା କୁଳିଅଣାର କାଳୀ ମଣ୍ଡପ, ଯେଉଁଠି ମେଳା ହେଉଛି। ପ୍ରତ୍ୟେକ ବର୍ଷ ମଧ୍ୟ ଏ ବର୍ଷ ଜୋରସୋର ମେଳା ଚାଲିଛି। ଆପଣମାନେ ଦେଖନ୍ତୁ, ଏଇ ଭିଡ଼ିଓରେ ଜାରି ରୁହନ୍ତୁ। ଯଦି ଭଲ ଲାଗୁଛି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ କୁଳିଅଣା ମେଳା ଭିତରେ। ଇଏ ହେଉଛି ସେଇ ମେଳାର ଭ୍ୟୁ। ଦେଖୁଥିବେ କେତେ ଲୋକ ବି ହେଇଛନ୍ତି। ଆଉ ଏଠି ସବୁ ପଥରରେ ସବୁ ତିଆରି ହେଇଛି ଶିଳ୍ପତା ଶିବଲିଙ୍ଗ। ଆମେ ଏବେ ମେଳା ଭିତରକୁ ଯିବା। ଆଗରେ ବଡ଼ ଆଉ ଗୀତା ଆଉ ରାଧିକା ଚାଲିଛନ୍ତି। ଇଏ ହେଉଛି ସେଇ ମଣ୍ଡପ। ଆଉ ଏପଟେ ସବୁ ଷ୍ଟେସନାରୀ ଦୋକାନ ବସିଛି ଆଉ କେତେ ବି ଲୋକ ବି ହେଇଛନ୍ତି ଦେଖୁଥିବେ। ଆମେ ଏବେ ମଣ୍ଡପ ଭିତରକୁ ଯିବା, ଦେଖିବା ସେ ଭିତରର ଭ୍ୟୁ କେମିତି ସବୁ ରହିଛି।
ଦେବା ତ ଫଟୋ।
ବର୍ତ୍ତମାନ ଆମେ ମେଳା ଭିତରେ ବୁଲାବୁଲି କରୁଛୁ, ଦେଖୁଥିବେ। ଏବେ ଜିନିଷ ଟିକେ କିଣାକିଣି କରିସାରିଲା ପରେ ଆମେ ବାହାରିବୁ ଘରକୁ। ତ ଏଠି ସବୁ ଜିନିଷପତ୍ର କିଣୁଛନ୍ତି ଆମର ଯେତେ ସବୁ ପରିବାର। ଫଟୋ ଫଟୋ ଉଠାଇ ସାରିଲା ପରେ ଆମେ ଏବେ ବାହାରି ଗଲୁ ଆଉ ଏକ ଭୂତ ସ୍ଥାନକୁ, ଯେଉଁଠି ଭୂତ ଫୂତ ସବୁ ଅଛି, ସେଇ ଜାଗାକୁ ଆମେ ଯାଉଛୁ। ଏଠି ଦେଖୁଥିବେ କେମିତି ପୋଖରୀ ଭିତରୁ ଗୋଟେ କାଳୀ ଠାକୁର ବାହାରୁଛି ଭିତରୁ। ତ ଏଇ ଦୃଶ୍ୟକୁ ଦେଖିବେ ଆପଣମାନେ, ଆସନ୍ତୁ, ଏମିତି ଏନ୍ଜୟ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମିଠା ମିଠା କମେଣ୍ଟ ମଧ୍ୟ ଦିଅନ୍ତୁ।
ପାଣି ଭିତରୁ ବାହାରିଲା।
ଗାଁ ମାଟିର ଯେଉଁମାନେ କୁଳିଅଣା ଗାଁକୁ ହୃଦୟରୁ ଭଲ ପାଆନ୍ତି, ଗାଁ ମାଟି ପାଇଁ ଆଉ ଗୋଟେ ଜୋରଦାର କରତାଳି ସମସ୍ତଙ୍କ ତରଫରୁ। ଆଉ ଟିକେ ତାଳି ଚାହିଁବି। ଆମେ ସମସ୍ତେ ଓଡ଼ିଆ, ଆମ ଜାତି ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ଓଡ଼ିଶାର ଜଗତର ନାଥ ଜଗନ୍ନାଥ ସେ ସମସ୍ତଙ୍କର ପ୍ରିୟ। ତେଣୁ ଆମେ ଓଡ଼ିଆ ବୋଲି ଆମେ ନିଜକୁ ମଧ୍ୟ ଗର୍ବ ଅନୁଭବ କରୁ। ତେଣୁ ଆମ ଓଡ଼ିଶା ମାଟି ପାଇଁ ଆଉ ଗୋଟେ ଜୋରଦାର କରତାଳି ଟିକେ ସମସ୍ତଙ୍କ ତରଫରୁ। ଆଉ ଗୋଟେ ତାଳି ଟିକେ ଚାହିଁବି ଆମ ହିନ୍ଦୁସ୍ତାନ, ଆମ ଭାରତ ମାଟି ପାଇଁ, ଭାରତ ମା ପାଇଁ ଗୋଟେ ଜୋରଦାର କରତାଳି ହବ। ମାନେ ଏତିକି ତାଳି ଟିକେ, ମାନେ ଆପଣଙ୍କର ଭାରତୀୟ ନୁହନ୍ତି, ଯେଉଁମାନେ ନିଜକୁ ଭାରତୀୟ ବୋଲି ଗର୍ବ ଅନୁଭବ କରନ୍ତି ସେମାନଙ୍କ ତରଫରୁ ଜୋରଦାର କରତାଳି। ଆଉ ଥରେ ଆଉ ଟିକେ ତାଳି ଚାହିଁବି ଆମ ପଡ଼ୋଶୀ ଦେଶ ପାକିସ୍ତାନ ପାଇଁ ଗୋଟେ ତାଳି ହବ। ଜାଣିଛି। ପରବର୍ତ୍ତୀ ପ୍ରତିଶ୍ରୁତିକୁ ଆପଣ ସମସ୍ତେ ଜାଣି ବସିଛନ୍ତି। ନୂଆ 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 ଗୀତ।